ଦିଲ୍ଲୀପଙ୍କ ରାସ୍ତାରେ ଅଡୁଆ ହେବେନି ତ ଜୟନାରାୟଣ? ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜୟଙ୍କ ଯୋଗ୍ୟ ଅଯୋଗ୍ୟ ଉପାଖ୍ୟାନ। ଜୟଙ୍କ ରାସ୍ତାରେ ଆଉ କିଏ? ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାର ଶେଷ ହୋଇଛି। ଏବେ ନିର୍ବାଚନ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। କିନ୍ତୁ ଦିଲ୍ଲୀପ ରାୟ ଓ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଦୁଇ ଚେହେରାଙ୍କ ଭିତରୁ କିଏ ମାରିବ ବାଜି, ସେ ନେଇ ଚାଲିଛି ଚର୍ଚ୍ଚା। କାରଣ ଗୋଟିଏ ଗୋଟିଏ ଭୋଟ ବର୍ତ୍ତମାନ ପାଇଁ ମହତ୍ତ୍ୱପୂର୍ଣ୍ଣ। କେଉଁ ଦଳରୁ ଯଦି କେହି ବି ଏପଟ ସେପଟ ହୁଅନ୍ତି, ତାହା ଭାରି ପଡ଼ିପାରେ। ବିଜେପି ଦୁଇଟି ଆସନ ଜିତିବା ସ୍ପଷ୍ଟ ଥିବାବେଳେ ଚତୁର୍ଥ ଆସନ ଅର୍ଥାତ୍ ଦିଲ୍ଲୀପ ରାୟ ଜିତିବା ନେଇ ଦୃଢ଼ୋକ୍ତି କରି ଆସୁଛନ୍ତି। ସଂଖ୍ୟା ନଥାଇ ବିଜେପି ଜିତିବା ନେଇ ନିଶ୍ଚିତ ଥିବାବେଳେ କ୍ରସ୍ ଭୋଟିଂର ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ଆଉ ଏସବୁ ଭିତରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଦିଲ୍ଲୀପଙ୍କ ରାସ୍ତାରେ ଅଡୁଆ ହେବେନି ତ ଜୟନାରାୟଣ? ଦଳରେ ଗୁରୁତ୍ୱ ନ ମିଳିବାରୁ ପୂର୍ବରୁ ଜୟନାରାୟଣ ବହୁବାର ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ରାଜ୍ୟସଭା ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଜୟନାରାୟଣ ପୁନର୍ବାର ରୋଷ ଝାଡ଼ିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ବିଜେପିକୁ ବିଧାୟକ ଜୟନାରାୟଣ ମିଶ୍ର ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ଦଳ ମୋତେ ଅଯୋଗ୍ୟ ଭାବୁଛି ବୋଲି ମୋତେ ମନ୍ତ୍ରିମଣ୍ଡଳରେ ନେଉନାହାନ୍ତି। ହେଲେ ମୁଁ କେବେ ନିଜକୁ ଅଯୋଗ୍ୟ ଭାବିନି। ବିଜେପି ଶାସନକୁ ଆସିବାରେ ଜୟନାରାୟଣ ନିଜ ଭୂମିକାକୁ ନେଇ ବି ଦଳୀୟ ନେତୃତ୍ୱଙ୍କୁ ତେରଛା ବାଣ ମାରିଛନ୍ତି। କହିଛନ୍ତି, ଯେ ରାଜ୍ୟ ଦଖଲ କରିବାରେ ସହାୟତା କରେ, ତା ଶ୍ରେୟ କାଟି ଦିଆଯାଏ। ତେବେ ଜୟନାରାୟଣଙ୍କ ଏଭଳି ବୟାନ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଚର୍ଚ୍ଚା ହେଉଛି କି କିଛି ଖେଳ ବିଗାଡ଼ି ଦେବେ କି ଜୟନାରାୟଣ? ବିରୋଧୀ କ୍ୟାମ୍ପରେ କ୍ରସ୍ ଭୋଟିଂକୁ ନେଇ ଅନେକ ଗୁଞ୍ଜରଣ ପ୍ରକାଶ ପାଇଥିବା ବେଳେ ଶାସକ ଦଳର ବିଧାୟକଙ୍କ ଏଭଳି ରୋଷ ଦିଲ୍ଲୀପଙ୍କ ପାଇଁ ଅଡୁଆ ହେବନି ତ? ଦିଲ୍ଲୀପ ଅନ୍ୟ ଦଳରୁ ସଂଖ୍ୟା ଯୋଗାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ନିଜ ଦଳରୁ ଲାଗିବନି ତ ଝଟକା? ଆଉ ଏସବୁ ଭିତରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ବିଜେପି ତିନୋଟି ଆସନ ଜିତିବ। ବିରୋଧୀ କ୍ୟାମ୍ପରୁ ଦିଲ୍ଲୀପଙ୍କ ସପକ୍ଷରେ ଭୋଟ ପଡ଼ିବ। କେବଳ 16 ତାରିଖକୁ ଅପେକ୍ଷା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Kalinga pulse.